ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଜି ଆମେ ପୁଣି ଏକ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ତ ମୁଁ ଗପଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏ ଗପଟିକୁ ଶୁଣନ୍ତୁ, ମଝିରୁ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ଏ ଗପଟିରୁ କିଛି ଶିକ୍ଷଣୀୟ ବିଷୟ ଏମିତି କିଛି ଅଛି ଯାହା ଆପଣଙ୍କ ଜୀବନରେ କାମରେ ଲାଗିବ। ଏବଂ ଏ କଥା ମଧ୍ୟ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମୋତେ ଯେଭଳି ଭାବରେ ପୂର୍ବରୁ ସହଯୋଗ କରିଆସୁଛନ୍ତି, ସେଇଭଳି ଭାବରେ ସହଯୋଗ ଜାରି ରଖିବେ, ଆଗକୁ ଜାରି ରଖିବେ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କିଛି ନୂଆ ବନ୍ଧୁ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ତ ଠିକ୍ ଅଛି, ଏବେ ଆମେ ସବଜେକ୍ଟ ଉପରକୁ ଆସିବା। ଆଜି ଯେଉଁ ନୂଆ ବିଷୟରେ ଆମେ ଆଲୋଚନା କରିବା, ଏଠାରେ ମୁଁ କହି ରଖିବି ଯେ ଆମେ ଯେତେ ଆଗକୁ ଯିବା ପାଇଁ ଚାହୁଁଛେ, କିଛି ସମୟ ଭିତରେ ଆମେ ବେଳେବେଳେ ସେଥିରେ ଫେଲ୍ ମାରିଯାଉଛେ ଏବଂ ପୁଣି ଆମେ ପଛକୁ ଫେରି ଆସୁଛେ। ତ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା ଯେ ଆପଣଙ୍କର ପଛକୁ ଫେରୁଥିବା ଯେତେ ରାସ୍ତା, ସେ ରାସ୍ତାକୁ ସବୁ ବନ୍ଦ କରିଦିଅନ୍ତୁ। ଏ ବିଷୟରେ ଆମେ ଗୋଟିଏ ଛୋଟିଆ ଗପ କହିବି। ଏ ଗପ ମଧ୍ୟ ଆପଣମାନେ ଆଗରୁ ଶୁଣିଥିବେ, ତଥାପି ମୁଁ ଆଜି କହୁଛି। ଯଦି ଆପଣଙ୍କ ଜୀବନରେ କୌଣସି ଘଟଣାକୁ ନେଇ ମନସ୍ତାପ ଆସୁଛି ଏବଂ କୌଣସି ଏକ କାର୍ଯ୍ୟରେ ଆପଣ ସଫଳ ହେବା ପାଇଁ ଚିନ୍ତା କରୁଛନ୍ତି, କାର୍ଯ୍ୟ କରୁଛନ୍ତି, କିନ୍ତୁ ଫେଲ୍ ମାରିଯାଉଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି ନା ପଛକୁ ଫେରି ଆସୁଛନ୍ତି। ତ ଏ ଯେଉଁ ଛୋଟିଆ ଗପଟି ମୁଁ କହୁଛି, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ ଏବଂ ଛୋଟ ରାଜ୍ୟଟିଏ ଥିଲା। ତାଙ୍କର ସୈନ୍ୟବାହିନୀ ବି ଥିଲେ, ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କ ପାଖରେ କିଛି ଥିଲା ଏବଂ ବହୁତ ସୁଶାସନ ସେ କରୁଥିଲେ ରାଜା ଏବଂ ସମସ୍ତେ ସୁଖ ଶାନ୍ତିରେ ଚଳୁଥିଲେ। କିନ୍ତୁ ହଠାତ୍ ଦିନେ ତାଙ୍କର ଗୁପ୍ତଚର ଆସି ଖବର ଦେଲେ ଯେ ପଡ଼ୋଶୀ ରାଜ୍ୟ ଆପଣଙ୍କ ରାଜ୍ୟକୁ ଆକ୍ରମଣ କରିବ। ତ ପଡ଼ୋଶୀ ରାଜ୍ୟ ବହୁତ ବଡ଼ ରାଜ୍ୟ ଥିଲା, ତାଙ୍କର ବହୁତ ସୈନ୍ୟ ସାମନ୍ତ ଥିଲେ, ତାଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ଥିଲା। କିନ୍ତୁ ଦୁଇ ରାଜ୍ୟ ମଝିରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା ଏବଂ ନଦୀର ଏପାଖରେ ଏ ରାଜା ଶାସନ କରୁଥିଲେ, ନଦୀର ଆର ପଖରେ ପଡ଼ୋଶୀ ରାଜ୍ୟର ରାଜା ରହୁଥିଲେ। ତ ଯେତେବେଳେ ଖବର ପାଇଲେ ଯେ ଯୁଦ୍ଧ ସେ କରିବେ, ଆକ୍ରମଣ କରିବେ, ପଡ଼ୋଶୀ ରାଜା ଆମ ରାଜ୍ୟକୁ ଆକ୍ରମଣ କରିବେ, ସିଏ କ'ଣ କଲେ ନା ତାଙ୍କର ସୈନ୍ୟବାହିନୀକୁ ଡକେଇଲେ, ସମସ୍ତଙ୍କୁ ଏକାଠି କଲେ ଏବଂ ତାଙ୍କୁ ଗୋଟେ ସମ୍ବୋଧନ କଲେ ଯେ ଦେଖନ୍ତୁ, ବର୍ତ୍ତମାନ ଏଭଳି ସମୟ ଆସିଯାଇଛି ଯେ ଆମକୁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କାହିଁକିନା ପଡ଼ୋଶୀ ରାଜ୍ୟ ଆମକୁ ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ଆକ୍ରମଣ କରିବା ପାଇଁ ଆସୁଛନ୍ତି। ତ ତାଙ୍କର ସୈନ୍ୟବାହିନୀ ଆମ ସୈନ୍ୟବାହିନୀ ଅପେକ୍ଷା 10 ଗୁଣ ଅଧିକା ଅଛି, ତାଙ୍କ ପାଖରେ ଆମ ଅପେକ୍ଷା 10 ଗୁଣ ଅସ୍ତ୍ରଶସ୍ତ୍ର ମଧ୍ୟ ଅଧିକା ରହିଛି, କିନ୍ତୁ ଆମକୁ ତ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ସିଏ କ'ଣ କଲେ ନା ସମସ୍ତଙ୍କୁ କହିଲେ ଯେ ସମସ୍ତେ ଜୀବନକୁ ବାଜି ଲଗେଇ ଯୁଦ୍ଧ କରିବା, ଯେମିତିକି ଆମେ ହାରିବା ନାହିଁ, ଜିତିବା। ତ ନଦୀ ପାର ହେବାକୁ ପଡ଼ିବ ଯୁଦ୍ଧ କରିବା ପାଇଁ। ତେଣୁ ସିଏ କ'ଣ କଲେ ନା ସବୁ ବଡ଼ ବଡ଼ ଡଙ୍ଗା ଆଣିଲେ ଏବଂ ଡଙ୍ଗାରେ ସବୁ ସୈନ୍ୟମାନଙ୍କୁ ବସେଇଲେ ଏବଂ ଯେତେ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସବୁ ଥିଲା ତାକୁ ମଧ୍ୟ ଡଙ୍ଗାରେ ଲୋଡ଼ କଲେ। ତାପରେ ନଦୀ ପାର ହେଲେ। ନଦୀ ପାର ହେଇ ଆରପଟେ ଯେତେବେଳେ ନଦୀ ପଠାରେ ସବୁ ଅସ୍ତ୍ରଶସ୍ତ୍ର ଓହ୍ଲାଗଲା, ସବୁ ସୈନ୍ୟବାହିନୀ ମାନେ ଓହ୍ଲେଇ ପଡ଼ିଲେ, ସୈନ୍ୟମାନେ ଓହ୍ଲେଇ ପଡ଼ିଲେ, ରାଜା ଆଦେଶ ଦେଲେ ଯେ ଯେତେ ଡଙ୍ଗା ଗୁଡ଼ିକ ଅଛି ଏ ଡଙ୍ଗାକୁ ସବୁ ନିଆଁ ଲଗେଇ ଦିଅ। ତ ସୈନ୍ୟମାନେ ଆଶ୍ଚର୍ଯ୍ୟ ହେଇଗଲେ। ସୈନ୍ୟମାନେ ଦେଖିଲେ ଯେ ଡଙ୍ଗା ଯଦି ନିଆଁ ଲାଗିଯିବ, ଆମେ ଫେରିବା କେମିତି ଆମ ରାଜ୍ୟକୁ? ତାଙ୍କର ଭାଳେଣି ପଡ଼ିଗଲା। କିନ୍ତୁ ଯେହେତୁ ରାଜାଙ୍କର ଆଦେଶ ଥିଲା ତ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ତେଣୁ ସେମାନେ ଡଙ୍ଗାରେ ସବୁ ନିଆଁ ଲଗେଇଦେଲେ। ଯେତେବେଳେ ଡଙ୍ଗାରେ ସବୁ ନିଆଁ ଲାଗିଗଲା, ରାଜା ସୈନ୍ୟମାନଙ୍କୁ କହିଲେ, ଦେଖ, ବର୍ତ୍ତମାନ ଡଙ୍ଗାରେ ସବୁ ନିଆଁ ଲାଗିଗଲାଣି, ତେଣୁ ଆମର ଆଉ ପଛକୁ ଫେରି ପାରିବା ନାହିଁ, ପଛକୁ ଫେରିବା ରାସ୍ତା ସବୁ ବନ୍ଦ ହେଇଯାଇଛି। ତେଣୁ ଆମକୁ ଗୋଟିଏ କାମ କରିବାକୁ ପଡ଼ିବ, ଆମକୁ ଯୁଦ୍ଧ ହିଁ କରିବାକୁ ପଡ଼ିବ ଆଉ ଜିତିବାକୁ ପଡ଼ିବ। ତେଣୁ ସିଏ ସୈନ୍ୟମାନେ କହିଲେ ଯେ ଯଦି ଆମେ ଯୁଦ୍ଧ ନ କରିବା, ସରେଣ୍ଡର କରିବା, ତାହେଲେ ଆମେ ମରିବା, ଅନ୍ୟ ରାଜ୍ୟର ଯେଉଁ ଅଛନ୍ତି ସୈନ୍ୟବାହିନୀ ସେମାନଙ୍କୁ ମାରିବେ। ତେଣୁ ସେମାନେ କ'ଣ କଲେ ନା ପୁରା ଜୀବନକୁ ବାଜି ଲଗେଇ ଯୁଦ୍ଧ କରିବାକୁ ଆରମ୍ଭ କଲେ। ପଡ଼ୋଶୀର ଯେଉଁ ରାଜା ଥିଲେ, ତାଙ୍କର ସୈନ୍ୟବାହିନୀ ଥିଲେ। କିନ୍ତୁ ଏଠି କ'ଣ ହେଲା, ଯେହେତୁ ସେମାନେ ଗୋଟେ ବଡ଼ ସୈନ୍ୟବାହିନୀ ଥିଲେ, ତେଣୁ ସେମାନେ ଓଭର କନଫିଡେଣ୍ଟ ଥିଲେ ଯେ ଛୋଟ ରାଜ୍ୟ ଅଛି, ଅଳ୍ପ ସୈନ୍ୟ ଅଛନ୍ତି, ଅଳ୍ପ ଅସ୍ତ୍ରଶସ୍ତ୍ର ଅଛି, ଆମେ ସହଜରେ ଜିତିଯିବା। କିନ୍ତୁ ତାହା ହିଁ ତାଙ୍କୁ କାଳ ହେଲା। ଏବଂ ଏଇ ଯେଉଁ ଅଳ୍ପ ସୈନ୍ୟ ଥିଲେ, ଅଳ୍ପ ଅସ୍ତ୍ରଶସ୍ତ୍ର ଥିଲା ଏବଂ ଏମାନେ ଜୀବନକୁ ବାଜି ଲଗେଇ ସମସ୍ତ କୌଶଳ ସହିତ ଲଢ଼େଇ କଲେ, ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିକିରି ଯୁଦ୍ଧ କଲେ, ଶେଷରେ ସେ ବଡ଼ ସୈନ୍ୟବାହିନୀକୁ ସେମାନେ ହରେଇଲେ ଏବଂ ଜୟଲାଭ କଲେ। ତ ଏଇ ଛୋଟିଆ ଗପଟେ, ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ ଯଦି ଆମେ ଯେଉଁ କାର୍ଯ୍ୟରେ ହାତ ଦେଉଛେ, ଯେଉଁ କାର୍ଯ୍ୟରେ ଆମେ ଆଗକୁ ଆଗଉଛେ, ଯେଉଁ କାର୍ଯ୍ୟ ହାସଲ କରିବା ପାଇଁ ଆମେ ଚାହୁଁଛେ, ଯଦି ଆମେ ଜି ଜାନ୍ ଲଗେଇକିରି କରୁଛେ, ଆମ ଶକ୍ତିର 100% ବା 100% ଶକ୍ତି ଆମେ ତା ଦେହରେ ବିନିଯୋଗ କରୁଛେ ଏବଂ ଆମର ପଛକୁ ଫେରିବାର ରାସ୍ତା କିଛି ନାହିଁ ବୋଲି ଆମେ ଜାଣୁଛେ, ଭାବୁଛେ, ତାହେଲେ ହିଁ ଆମେ ଜିତିପାରିବା। ତେଣୁ ଏଠାରେ ଯେମିତି ରାଜା ତାଙ୍କର ପଛକୁ ଫେରିବାର ରାସ୍ତା ବନ୍ଦ କରିଦେଲେ, ଡଙ୍ଗା ଗୁଡ଼ିକ ଜାଳିଦେଲେ, କାହିଁକିନା ନଦୀରେ ତ ଆଗରୁ ପୋଲ ନଥିଲା, ତେଣୁ ସେମାନଙ୍କ ଫେରିବାର ବାଟ ନଥିଲା। ତେଣୁ ଆମେ ସେଇଭଳି ଭାବରେ ଯେଉଁ କାର୍ଯ୍ୟରେ ଆମେ ଆଗଉଛେ, ତ ଆମେ ଯଦି ଆମ ପଛକୁ ଫେରିବାର ରାସ୍ତାକୁ ବନ୍ଦ କରିଦେବା ଏବଂ ଜି ଜାନ୍ ଲଗେଇକିରି 100% ଆମେ ଶକ୍ତି ଲଗେଇକିରି କାର୍ଯ୍ୟ କରିବା, ତାହେଲେ ଆମେ ସଫଳ ହେବା। ତ ମୁଁ ଭାବୁଛି ଏ ଗପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଯଦି ଏଥିରୁ ଆପଣ କିଛି ପ୍ରେରଣା ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକି ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନୂତନ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।